ଆଜି ତମ ପାଇଁ ଗୋଟେ ବଢ଼ିଆ TLM ବଣା ହେଇଛି। ଆମେ ସଂଖ୍ୟାକୁ କିପରି ଚକ୍ରି ମାଧ୍ୟମରେ ବିସ୍ତାରିତ କରିପାରିବା, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାକୁ। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାକୁ କିପରି ଆମେ ବିସ୍ତାରିତରେ ଲେଖିପାରିବା ମଧ୍ୟ। TLM ଭଲ ହେଇଛି ନା ନାହିଁ? ହେଇଛି ତ? ଆମେ ସେମିତି ସଂଖ୍ୟାକୁ ଲେଖିପାରିବା। ଏଇସବୁ ଲେଖା ହେଇଛି, ଏପଟେ ସବୁ ସଂଖ୍ୟା ଲେଖା ହେଇଛି ନା? 1, 2, 3, 4, 5, 6, 7, 8, 9, 0। ଏପଟେ ମଧ୍ୟ ଲେଖା ହେଇଛି 1, 2, 3, 4, 5, 6, 7, 8, 9, 0। ଏପଟେ ମଧ୍ୟ ଲେଖା ହେଇଛି, ଚାରିଟା ଅଙ୍କ ଲେଖା ହେଇଛି ନା ନାହିଁ? ମନେକର ଆମେ ଗୋଟେ ସଂଖ୍ୟାକୁ ବିସ୍ତାରିତ କରିବାରେ ଆମେ ଏପଟେ ଚକ୍ରିରେ ଅଛି, କେତେଟା ଚକ୍ରି ଅଛି? ପ୍ରଥମ ଚକ୍ରି ହେଉଛି ଏକକ ଅଙ୍କ ଚକ୍ରି, ଚକ୍ରି ହେଉଛି ଦଶକ ଅଙ୍କର ଚକ୍ରି, ତୃତୀୟ ଅଙ୍କ ହେଉଛି ଶତକ ଅଙ୍କ ଚକ୍ରି, ଆଉ ଚତୁର୍ଥ ଚକ୍ରିଟି ହେଉଛି କ'ଣ? ହଜାର ଅଙ୍କ। ହେଲା, ଜାଣିପାର ନା? ଏବେ ମୁଁ ଗୋଟେ ସଂଖ୍ୟା ଏଇଠି ଏଇଥିରୁ ଗୋଟେ ଟାଣିକି ଲେଖିବି। ମନେକର ମୁଁ କହିବି ଏଠି 1 ରଖିବି, 1 ରଖି ଏଠି କେତେ ରଖିଲି? 3 ରଖିଲି, 3 ହେଲା। ଏଇଠି ଗୋଟେ ରଖିଲି 8 ହେଲା। ଦଶକ ଘରେ କେତେ ରଖିବି? ମନେକର 3 ରଖିବି, ଏକ ଘର ରଖିଲି, ଏକ ଘରେ ରଖିଲି 9 ରଖିଲି, ହେଲା। ହେଲା, ଏଇଟା ଏକକ ଅଙ୍କ, ଏଇଟା ଦଶକ ଅଙ୍କ, ଏଇଟା ଶତକ ଅଙ୍କ, ଏଇଟା ହଜାର। ହେଲେ କେତେ ଲେଖା ହେଇଛି ସଂଖ୍ୟାଟି? 3800। ହେଲେ ଏ ଚକ୍ରିର ହଜାରେ କୋଉଟା ଅଛି? ଚତୁର୍ଥ ଚକ୍ରିଟା ହଉଛି ହଜାରେ। ହେଲେ 3 ମାନେ କଣ? ହେଲେ 3000 ଏଇଠି ଅଛି। ହେଲେ ଏଇ 3000 ରଖିବା। ତାପରେ ଦ୍ୱିତୀୟ ଚକ୍ରି ଏଇଠି କେତେ ଅଛି? ଶତକ ଚକ୍ରି 8 ଅଛି। ହେଲେ 8 ପାଖକୁ ଏଇଠି 5, 6 ଏ ଚକ୍ରିକୁ ବୁଲେଇବା, ତୃତୀୟ ଚକ୍ରି ହେଲା। 8କୁ ଏଇଠି ଆଣିଲେ 8 ଆସିଲା ନାହିଁ? ତାପରେ ଦଶକ ଘରେ କେତେ ଅଛି? ହେଲେ 3କୁ ଏଇଠିକି ଆଣିବାକୁ ପଡ଼ିବ। ଏ ଦ୍ୱିତୀୟ ଚକ୍ରିକୁ 3 ଜାଗାକୁ ଆଣିବାକୁ ପଡ଼ିବ। ଏ ଚକ୍ରି ଏମିତି ବୁଲେଇବ ନାଇଁ କି? 3 ଆସିଲା ନା ନାହିଁ? ଆସିଲା। ତାପରେ ଏକ ଘରେ କେତେ ଅଛି? ଏ ଚତୁର୍ଥ ଘରଟାକୁ 9କୁ ଆଣିବାକୁ ପଡ଼ିବ ଆମକୁ, ନାଇଁ କି? ହେଲେ କେତେ ହେଲା? ଆମେ ଯଦି ବିସ୍ତାରିତ କଲେ 3000 830 ଆଉ 9 ଏମିତି ଲେଖିବାକୁ ପଡ଼ିବ, ଯୋଗ କରିକି 3000 ଲେଖିବ, ଯୋଗ ଚିହ୍ନ ଦେବ, ତାପରେ ଲେଖିବ 800, ତାପରେ ମିଶାଣ ଚିହ୍ନ ଦେଇକି କ'ଣ ଲେଖିବ? 30 ମିଶାଣ 9। ହଁ, ବୁଝିପାରିଲ? ହେଇଛି ନା? ଆଉ ଗୋଟେ ସଂଖ୍ୟା ମୁଁ କହିବି, ତମେ ଚକ୍ରି ବୁଲେଇ ପାରିବ ନା? ମୁଁ ଦଉଛି, ଆଉ ଗୋଟେ ସଂଖ୍ୟା ଦଉଛି। ହେଇଛି
8402।
8402। ହଁ, ବୁଲେଇଲ 8000 ଆରେ। କିଏ ବୁଲେଇ ପାରିବ? କିଏ ବୁଲେଇ ପାରିବ? ଆସିଲ 8000 ପାଖରେ 8000। ହଁ, 8000। ତାପରେ ହଁ, ସେଟା ଧର। ହଁ ହଁ, ଆଚ୍ଛା, ବଢ଼ିଆ ହେଇଛି। ଆଉ ଆ ପାଇଁ ଗୋଟେ ତାଳି ହଉ। କିଏ କରି? ଆଉ ଜଣେ କିଏ ଆସ କରିପାରିବ? ଆଉ ଜଣେ କିଏ କରିପାରିବ? କରିବ, ହେଲା। କେତେ ଲେଖା ହେଇଛି ସଂଖ୍ୟାଟି?
2735।
ହଁ, ଚକ୍ରି ବୁଲେଇକି ରଖିଲ। ଠିକ ରଖିଛି ନା ନାହିଁ?
1700 ଲେଖିଲା ନା ନାହିଁ?
37।
2737 ହେଲା ନା ନାହିଁ? 2000 ଲେଖିବ, ମିଶାଣ 700 ମିଶାଣ 30 ମିଶାଣ 700, ଏମିତି ଲେଖା ହବ। ବିସ୍ତାରିତ 2000 ମିଶାଣ 700 ମିଶାଣ 30 ମିଶାଣ 7। ବୁଝିଲା କି? ନକୁଳ ପାଇଁ ଗୋଟେ ତାଳି ହଉ। ଆଉ କିଏ କରିପାରିବ? ଆଉ କିଏ କରିପାରିବ? ଆସ, କରିପାରିବ ନା? ମୁଁ ଗୋଟେ ଅଙ୍କ ଦଉଛି। କେତେ ହେଲା ସଂଖ୍ୟାଟି ଲେଖା ହେଇଛି?
9563।
ହଁ, ଏବେ ଲଗେଇଲ। ସେମାନେ ଚକ୍ରି ଘୋରେଇକି ତାକୁ ବିସ୍ତାରିତ। ଠିକ ବୁଲେଇଛି କି? ଆ ପାଇଁ ଗୋଟେ ତାଳି ହଉ। ହେଲେ ତମେ ଭଲ ଲାଗୁଛି ନା? ଏମିତି ଆମେ ଚାରି ଅଙ୍କ, ପାଞ୍ଚ ଅଙ୍କ, ଛଅ ଅଙ୍କ ଏମିତି ସବୁ ନିଶ୍ଚୟ ଭାବରେ କରିପାରିବା। ଆମେ ଚାରି ଅଙ୍କ ଯଦି କରିପାରୁଛେ ବୋଲି କହିଲେ ପାଞ୍ଚ ଅଙ୍କ ବିଶିଷ୍ଟ, ଛଅ ଅଙ୍କ ବିଶିଷ୍ଟ, ସାତ ଅଙ୍କ ମଧ୍ୟ କରିପାରିବା, ନିଜେ ନିଜେ କରିପାରିବା। ଭଲ ଅଛି ନା ନାହିଁ? ହଁ, ଚକ୍ରି କେମିତି ଅଛି? ଗାଡ଼ି ଚକ ଭଳି ଅଛି। ହଁ, ଚକ୍ରି ବୁଲେଇବା ଭଲ ଲାଗୁଛି ନା ନାହିଁ? ହଁ, ଚକ ଭଲ ଅଛି ତ? ଆଉ ଏମିତି ବଢ଼ିଆ ବଢ଼ିଆ କରିବା। ଆଉ ତମେ ମଧ୍ୟ ବଢ଼ିଆ ବଢ଼ିଆ ଆଇଟମ୍ କରିକି TLM ତିଆରି କରିବା। ହଁ, ଏମିତି ଗଣିତରେ ଆହୁରି କେତେ TLM କରି ତମକୁ ବୁଝେଇ ପାରିବା ଆମେ। ହଉ, ଆଜିର କ୍ଲାସ୍ ସରିବ।